ନମସ୍କାର, ଜୟ ଜଗନ୍ନାଥ। ମୁଁ ଜଗନ୍ନାଥ ଆପଣଙ୍କୁ ସ୍ୱାଗତ କରୁଛି RM news 8 କି। ଆଜି ଆମେ ଆସି ପହଞ୍ଚିଛେ ଜଗତସିଂହପୁର ଜିଲ୍ଲା ରଘୁନାଥପୁର ତହସିଲ କାର୍ଯ୍ୟାଳୟରେ। ଏଠାରେ ଆଜି ଏକ ଗଣବିକ୍ଷୋଭ ଦେଖିବାକୁ ମିଳୁଛି ଯେ ମାଇକ୍ରୋ ଫାଇନାନ୍ସର ଯେଉଁମାନେ ଜମାକାରୀ ଥିଲେ, ସେମାନେ ତାଙ୍କର ଜମାକାରୀ କେବେ ଫେରି ପାଇବେ? 15 ଲକ୍ଷରୁ ଉର୍ଦ୍ଧ୍ୱ ଜମାକାରୀ ଅଛନ୍ତି। ତାର ସରକାରକୁ ସେମାନେ ବାର ବାର ତାଙ୍କର ଦାବିପତ୍ର ଦେଲା ପରେ ମଧ୍ୟ କୌଣସି ପଦକ୍ଷେପ ନେଉନାହାନ୍ତି ସରକାର। ଏ ନେଇ ଆଜି ରଘୁନାଥପୁର ତହସିଲରେ ସେମାନେ ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ, ଆସନ୍ତୁ ସେ ଜମାକାରୀଙ୍କ ଠାରୁ ଜାଣିବା ପ୍ରତିକ୍ରିୟା କଣ ରହିଛି ତାଙ୍କର, ଆଉ ଏହାର ପଦକ୍ଷେପ କଣ ରହୁଛି, ଆଗାମୀ ଦିନରେ ମଧ୍ୟ ସେମାନେ କଣ ପଦକ୍ଷେପ ନେବେ, ଯାହା ଆଜି ତାଙ୍କଠାରୁ ଜାଣିପାରିବା।
ମୁଁ ଉମେଶ ଚନ୍ଦ୍ର ନାୟକ, ଚିଟଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀ ମିଳିତ ମଞ୍ଚର ରାଜ୍ୟ ସଭାପତି ଏବଂ ମାଇକ୍ରୋ ଫାଇନାନ୍ସ କ୍ଷତିଗ୍ରସ୍ତ ଜମାକାରୀ ଏକତା ମଞ୍ଚର ଉପଦେଷ୍ଟା। ଦେଖନ୍ତୁ, ଶତାଧିକ କମ୍ପାନୀମାନେ ସାଧାରଣ ଜନତାଙ୍କୁ ଲୁଟିଛନ୍ତି। ଏ ଲୁଟିବା ପଛର ଦେଶର ଆଇନ କାନୁନ ବ୍ୟବସ୍ଥା ହିଁ ଦାୟୀ। ଆଉ ଯେଉଁ ସରକାର ରହିଲେ, ଯଦି ଏ କମ୍ପାନୀମାନଙ୍କୁ ଏତେ ସୁଯୋଗ ଦେଲେ, ଯଦି ତାଙ୍କୁ ଆଉ ଟିକେ ସୁଯୋଗ ଦେଇଥାନ୍ତେ, ତମେ ଦୁର୍ନୀତି କରୁଛ କି ଚୋରି କରୁଛ, ଡକାୟତି କରୁଛ, ତାହେଲେ ଇଏ ଯେଉଁ ଜମାକାରୀଙ୍କ ପାଖରୁ ଟଙ୍କା ଉଠେଇଛ, ତାଙ୍କ ଟଙ୍କା ଫେରସ୍ତ କର। ତାଙ୍କ ଟଙ୍କା ଫେରସ୍ତ କରି କମ୍ପାନୀମାନଙ୍କୁ ବନ୍ଦ କରିଥାନ୍ତ। ତା ନ କରି ରାତି ଅଧିଆ କମ୍ପାନୀମାନଙ୍କୁ ବନ୍ଦ କରିଦେଲ। ଏକଥା ଚିନ୍ତା କଲନି, କେତେ ନିରୀହ ଲୋକଟା, ଖଟିଖିଆ ମଜୁରିଆ ଲୋକଟା ଏବଂ ପେନସନ୍ ଭତ୍ତା ପାଉଥିବା ଲୋକଟା, ବାଲେଶ୍ୱର ଗୋପାଳ ଗାଁରେ ରିକ୍ସା ଚଲାଉଥିବା ଗୋଟେ ରିକ୍ସାଳି, ସିଏ ମଧ୍ୟ ମାସକୁ ଗୋଟେ, 2 ମାସ 3 ମାସରେ ଗୋଟେ ବ୍ଲଡ଼ ଦେଇକି 300 400 ଟଙ୍କା ପାଇକି ସେ ମଧ୍ୟ ମାଇକ୍ରୋ ଫାଇନାନ୍ସରେ ଟଙ୍କା ରଖିଥିଲା। ଏମିତି ଅନେକ କମ୍ପାନୀର ଟଙ୍କା ରଖିଥିଲେ। ପ୍ରାୟ ବର୍ତ୍ତମାନ ଶତାଧିକ କମ୍ପାନୀମାନଙ୍କର ଜମାକାରୀ ଚିହ୍ନଟ ପ୍ରକ୍ରିୟା ସରିଛି। କ୍ଷୁଦ୍ର ଜମାକାରୀମାନଙ୍କୁ ଟଙ୍କା ଫେରସ୍ତ କରିବା ପାଇଁ ପୂର୍ବ ସରକାର ସେଇ କାର୍ଯ୍ୟ କଲା ନାହିଁ ବୋଲି ଆମେ ସରକାରକୁ ଆଉଟ କଲୁ। ଇଏ ସରକାର ନିର୍ବାଚନ ପୂର୍ବରୁ, ନିର୍ବାଚନ ପରେ, ବିଧାନସଭା ପୂର୍ବରୁ, ବିଧାନସଭା ଭିତରେ ସମସ୍ତ ଜମାକାରୀଙ୍କୁ ଟଙ୍କା ଫେରସ୍ତ କରିବା ପାଇଁ ପ୍ରତିଶ୍ରୁତି ଦେଇକି ଆସିଛନ୍ତି। ଯଦି ତୁମର ନିର୍ବାଚନୀ ଏଜେଣ୍ଡା ଥିଲା ଜମା ଚିଟ୍ ଫଣ୍ଡ ଜମାକାରୀଙ୍କୁ ଟଙ୍କା ଫେରସ୍ତ କରିବ, ଆମେ କମିଶନରେ କାଗଜପତ୍ର ଦେଇଥିଲୁ, ଉଇ ଖାଇଗଲା, ଛତୁ ଫୁଟିଗଲା, ଚିରିଗଲା, ଉଡ଼ିଗଲା। ଯଦି ଉଡ଼ି ଯାଇଛି, ମାନିଛନ୍ତି ନିଜେ ବର୍ତ୍ତମାନ ରାଜ୍ୟ ସଭାପତି ମାନିଛନ୍ତି ଯେ ପୂର୍ବ ସରକାର ସମୟରେ କାଗଜପତ୍ର ସବୁ ପତ୍ତା ମିଳୁନି। ଆମେ ତ ସେଇ କଥା କହି ଆସୁଛୁ, ତହସିଲ ଜରିଆରେ ଚିହ୍ନଟ କର। ଦୁଇ ଦୁଇଟା କମିଶନର ବସେଇଲ, 6 କୋଟି 19 ଲକ୍ଷ ଟଙ୍କାରୁ ଅଧିକ ପଇସା ଖର୍ଚ୍ଚ କଲ। ସେ ପଇସା କାହାର? ଆମ କ୍ଷତିଗ୍ରସ୍ତ ଜମାକାରୀମାନେ ସତ୍ୟପାଠ କରି ସରକାରଙ୍କ ରାଜକୋଷ ବଢ଼େଇଲେ। ଆମରିମାନଙ୍କ ପଇସାରେ କମ୍ପାନୀମାନଙ୍କର ସାମ୍ରାଜ୍ୟକୁ ତୁମେ ଜବତ କଲ ଏବଂ କମ୍ପାନୀମାନଙ୍କର ସମ୍ପତ୍ତିର ପଇସାକୁ ତଦନ୍ତରେ କି ଖର୍ଚ୍ଚ କଲ। କିନ୍ତୁ ଯେତିକି ଟଙ୍କା ଖର୍ଚ୍ଚ କରିଛ, ସେତିକି ଟଙ୍କା ଏପର୍ଯ୍ୟନ୍ତ ବଣ୍ଟା ଯାଇନି। 300 କୋଟି ଟଙ୍କାର କର୍ପସ୍ ଫଣ୍ଡ ହେଇଛି। ବର୍ତ୍ତମାନ ଯେତେ ଗୁଡ଼ିଏ କମ୍ପାନୀର ସମ୍ପତ୍ତି ଧରା ହେଇଛି, ପାଖାପାଖି 20ରୁ 30 ହଜାର କୋଟି ଟଙ୍କାର ସମ୍ପତ୍ତି ଧରା ହେଲାଣି। କେତେ ଜମାକାରୀଙ୍କୁ ଟଙ୍କା ଫେରସ୍ତ କରିଛ? ନୂଆ ସରକାର ଆସିଲା ପରେ କହିଛ ସମସ୍ତଙ୍କୁ, ଯିଏ ପାନଖିଆ କାଗଜ ଟିକେ ରଖିଥିବ ଏବଂ 1 ଟଙ୍କାରୁ 1 କୋଟି ଟଙ୍କା ପର୍ଯ୍ୟନ୍ତ ଯିଏ ବି ଜମାକାରୀମାନେ ଟଙ୍କା ରଖିଛନ୍ତି, ସମସ୍ତ ଜମାକାରୀଙ୍କୁ ଆମେ ଟଙ୍କା ଫେରସ୍ତ କରିବୁ। ସମସ୍ତଙ୍କର କାଗଜ ଥିବା ଦରକାର। ଆମର ଏଇ ମାଇକ୍ରୋ ଫାଇନାନ୍ସର ଓଡ଼ିଶାରେ 15 ଲକ୍ଷରୁ ଅଧିକ ଜମାକାରୀମାନେ ଅଛନ୍ତି, ତାଙ୍କ ପାଖରେ କାଗଜ ଅଛି। କେଉଁଦିନ ତାଙ୍କୁ ଚିହ୍ନଟ କରିବ? ସିବିଆଇ ଆସିଥିଲା, ମାନ୍ୟବର ସୁପ୍ରିମକୋର୍ଟ ସିବିଆଇ ପଠେଇଥିଲେ। ସିବିଆଇ କରୁଛି କ'ଣ? ଇଡି କରୁଛି କ'ଣ? ତଦନ୍ତ, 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 ତଦନ୍ତ ନାମରେ କ'ଣ ଚାଲିଯିବ? ମୁଁ ଚାଲିଯିବି, ମୋ ପିଲା ଛୁଆ ଚାଲିଯିବେ, ମୋ ଆହୁରି ତିନି ପୁରୁଷ ଚାଲିଯିବେ। ପଇସା ମିଳିଲା ବେଳକୁ ସେ ପଇସାର ମୂଲ୍ୟ ମାନେ କ'ଣ? ଆମ ଜମାକାରୀଙ୍କୁ ସରକାରଙ୍କ ପାଖରେ ନିବେଦନ କରୁଛୁ, ଜମାକାରୀଙ୍କୁ ତହସିଲ ଜରିଆରେ ତୁରନ୍ତ ଚିହ୍ନଟ କରି ତାଙ୍କ ଟଙ୍କା ଫେରସ୍ତ କର। ଆଉ ତା ନହେଲେ ଆମେ ଯେମିତି ସରକାରଙ୍କୁ ଆଣିଛୁ ପୁଣି ମଧ୍ୟ। ଜୟ ଜଗନ୍ନାଥ।
ମୋ ନାଁ ଶୋଭାବତୀ ସାହୁ।
କ'ଣ କହିବେ ଆଜି ଯୋଉ
ମୁଁ ଚାହୁଁଛି, ସରକାରଙ୍କୁ ବହୁତ ବିନୀତ ଅନୁରୋଧ କରୁଛି, ସରକାର ଆମ ମାଇକ୍ରୋ ଫାଇନାନ୍ସ ବିଷୟରେ ଆଲୋଚନା କରନ୍ତୁ ଆଉ ଆମର କ୍ଷତିଗ୍ରସ୍ତ ଲୋକମାନଙ୍କୁ ଚିହ୍ନଟ କରିକି ତାଙ୍କ ଟଙ୍କା ଫେରସ୍ତ କରନ୍ତୁ। ମୁଁ ଜମାକାରୀ ଆଜ୍ଞା। ସେଥିପାଇଁ ଆମେ ଚାହୁଁଛୁ ଯେ ଆମକୁ ସରକାର ଚିହ୍ନଟ କରିକିନି ତାଙ୍କ କଥା, ଆମ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ରକ୍ଷା କରିକିନି ଆମ ମାଇକ୍ରୋ ଫାଇନାନ୍ସଙ୍କ ଗ୍ରୁପର ଯେଉଁ ଆମ ଡିପୋଜିଟ୍ ଲୋକଙ୍କ କଥା।
ରକ୍ଷା କରନ୍ତୁ ଆଉ ମାଇକ୍ରୋ ଫାଇନାନ୍ସର କମ୍ପାନୀର ଜମାଧନ ଜମାକାରୀକୁ ଫେରସ୍ତ କରନ୍ତୁ। ଆଗକୁ ତ ବହୁତ କିଛି ଅଛି, ରାଜରାସ୍ତାକୁ ଓହ୍ଲେଇବୁ, ରାଜରାସ୍ତାକୁ ଓହ୍ଲେଇବୁ।
ମୋ ନାଁ ଯୋଗମାୟା ନନ୍ଦ। ମୁଁ ଭାରତୀୟ ମଜଦୁର ସଂଘ ବିଏମ୍ଏସ୍ରେ ମୁଁ ଜିଲ୍ଲା ଜଗତସିଂହପୁର ଜିଲ୍ଲାର ସଂଗଠନ ସମ୍ପାଦିକା ଭାବରେ କାମ କରେ। ଆଉ ଆମର ଇସି ସଂଗଠନ ରାଜ୍ୟସ୍ତରୀୟ ସଭାପତି ଭାବରେ ମଧ୍ୟ ମୁଁ କାମ କରେ। ଆଉ ମହିଳାମାନଙ୍କର ଯେଉଁ ଅଛି ସଂଗଠନ ଅଛି, ମହିଳାମାନଙ୍କୁ ସାହାଯ୍ୟ କରିବା ହେଉଛି ମୋର ପ୍ରଥମ ଲକ୍ଷ୍ୟ। ଆଉ ଆଜି ଯେଉଁ ଆନ୍ଦୋଳନଟି ହେଇଛି, ଯେଉଁ ତହସିଲ ଆଜି ଘେରାଉ କରାହେଇଛି, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ଆଜି ଦାବିପତ୍ର ଦିଆଯାଉଛି। ଯେଉଁ ଆମର 15 ଲକ୍ଷ ଜମାକାରୀ ଅଛନ୍ତି, କ୍ଷତିଗ୍ରସ୍ତ ଜମାକାରୀ ଅଛନ୍ତି ମାଇକ୍ରୋ ଫାଇନାନ୍ସର, ସେମାନଙ୍କୁ ଚିହ୍ନଟ କରାଯାଇକି ସେମାନଙ୍କ ଜମାରାଶିକୁ କେମିତି ଫେରାଯିବ ସେ ବ୍ୟବସ୍ଥା କରିବା ପାଇଁକି ଆମେ ଆଜି ତହସିଲଙ୍କ ଜରିଆରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଆଜି ଦାବିପତ୍ର ଦେବୁ। ଆଉ ଯେମିତି ଆମର ଯେଉଁ 13 ବର୍ଷ ହେଲାଣି ଆମର ମାଇକ୍ରୋ ଫାଇନାନ୍ସର କ'ଣ ପାଇଁକି ଯେଉଁ ଜମା ଟଙ୍କାକୁ ଫେରସ୍ତ କରାଯାଉନି, ସେମାନଙ୍କୁ ଚିହ୍ନଟ କରାଯାଉନି। ଆମେ ସର୍ବପ୍ରଥମେ ସରକାରଙ୍କୁ ନିବେଦନ କରୁଛୁ, ତୁରନ୍ତ ଏମାନଙ୍କୁ ଯେଉଁ ରହିଲେ କ୍ଷୁଦ୍ର ଜମାକାରୀ, ଯେଉଁ ମା ଭଉଣୀମାନେ, ସେମାନେ ତାଙ୍କର ଜମାରାଶି ଅର୍ଥ ଅର୍ଜିତ ଯେଉଁ କଷ୍ଟ ଅର୍ଜିତ ଯେଉଁ ଅର୍ଥରାଶି ସେମାନଙ୍କର ଯେଉଁ ଏଥିରେ ଫସିଯାଇଛି, ସେମାନଙ୍କୁ ଚିହ୍ନଟ କରନ୍ତୁ। ସର୍ବପ୍ରଥମେ ଚିହ୍ନଟ କରି ସେମାନଙ୍କ ଜମାରାଶିକୁ ଫେରାଇ ଦିଅନ୍ତୁ। ଆମେ ଏତିକି ଅନୁରୋଧ କରୁଛୁ। ଆମେ ଜାଣିଛୁ ରାଜ୍ୟ ସରକାର ଏଇ ଯେଉଁ ମାନେ ଯୁକ୍ତି କରିକି ଆସିଥିଲେ ଯେ ଜମାରାଶିକୁ ଫେରାଇବେ, ମାଇକ୍ରୋ ଫାଇନାନ୍ସର ଯେଉଁ ଜମାରାଶି ସବୁ ବୁଡ଼ି ରହିଛି। ତ ଆମେ ସରକାରଙ୍କ ପାଖରେ ଏତିକି ନିବେଦନ କରୁଛୁ, ସରକାରଙ୍କ ଉପରେ ବିଶ୍ୱାସ ରଖିଛୁ ଯେ ତୁରନ୍ତ ଏଇଟାକୁ ସମାଧାନ କରନ୍ତୁ ଆଉ ତାଙ୍କୁ ତହସିଲ ଜରିଆରେ ତାଙ୍କୁ ଯେଉଁ ଆମର ଅଛନ୍ତି ଜମାକାରୀ ମାନେ, ସେମାନଙ୍କୁ ଚିହ୍ନଟ କରି ସେମାନଙ୍କ ଅର୍ଥରାଶିକୁ ଫେରାଇ ଦିଅନ୍ତୁ।